ମୁଁ କେଉଁ 7-8 ବର୍ଷ ତଳେ କ'ଣ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ମୁଁ। ଯାହାକୁ ପ୍ରେମ କରୁଛ ତାକୁ ବାହା ହୁଅନି, ପ୍ରେମ ସରିଯିବ। ପ୍ରେମର ଅର୍ଥ ହେଉଛି ତ୍ୟାଗ। ତ୍ୟାଗ କର, ପ୍ରେମ ଚିରଦିନ ଏଇ ଛାତିରେ ରହିଯିବ। ଏବଂ ସେତିକିବେଳେ ଏଇ ଯେଉଁ କଥାଟି ତାକୁ କେଉଁ ଗୋଟେ ମିଡ଼ିଆ ତାକୁ କାଟିକି ବାହାର କରିଦେଲେ। ଏବଂ ମୁଁ ବି ନିଜେ ଜାଣିଛି, ବହୁତ ଏ ଡାଇଲଗ୍ ବହୁତ ଫେମସ୍ ହେଲା, ମୋ ପାଖକୁ ଫୋନ୍ ଆସିଲା, ସବୁ ହେଲା, ସବୁ ହେଲା। କିନ୍ତୁ ସତ ଘଟଣାଟି ହେଉଛି, ଏ ମାଗଣା ଫେମସ୍ରେ ମୋର କିଛି ଇଏ ହୁଏନି। ମୁଁ କେଉଁ 7-8 ବର୍ଷ ତଳେ କ'ଣ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ମୁଁ ନିଜେ ଜାଣିନି। ଏବଂ ସେତିକିବେଳେ ଏଇ ଯେଉଁ କଥାଟି ତାକୁ କେଉଁ ଗୋଟେ ମିଡ଼ିଆ ତାକୁ କାଟିକି ବାହାର କରିଦେଲେ। ଏବଂ ମୁଁ ବି ନିଜେ ଜାଣିଛି, ବହୁତ ଏ ଡାଇଲଗ୍ ବହୁତ ଫେମସ୍ ହେଲା, ମୋ ପାଖକୁ ଫୋନ୍ ଆସିଲା, ସବୁ ହେଲା, ସବୁ ହେଲା। କିନ୍ତୁ ସତ ଘଟଣାଟି ହେଉଛି, ଏ ମାଗଣା ଫେମସ୍ରେ ମୋର କିଛି ଇଏ ହୁଏନି। ତା'ର ହିସାବ କିତାବ କିଛି ନା ମୁଁ ବୁଝିପାରେ ନା କେବେ ବୁଝିବାକୁ ମୁଁ ଚେଷ୍ଟା କରିଛି। ମୁଁ କେଉଁ 7-8 ବର୍ଷ ତଳେ କ'ଣ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ମୁଁ ନିଜେ ଜାଣିନି। ଏବଂ ସେତିକିବେଳେ ଏଇ ଯେଉଁ କଥାଟି ତାକୁ କେଉଁ ଗୋଟେ ମିଡ଼ିଆ ତାକୁ କାଟିକି ବାହାର କରିଦେଲେ। ଏବଂ ମୁଁ ବି ନିଜେ ଜାଣିଛି, ବହୁତ ଏ ଡାଇଲଗ୍ ବହୁତ ଫେମସ୍ ହେଲା, ମୋ ପାଖକୁ ଫୋନ୍ ଆସିଲା, ସବୁ ହେଲା, ସବୁ ହେଲା। କିନ୍ତୁ ସତ ଘଟଣାଟି ହେଉଛି, ଏ ମାଗଣା ଫେମସ୍ରେ ମୋର କିଛି ଇଏ ହୁଏନି। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଚାହିଁନି ଯେ ମୁଁ ଫେମସ୍। ଏବେ ପର୍ଯ୍ୟନ୍ତ ବି ମୁଁ ଯେଉଁଠି ପ୍ରୋଗ୍ରାମ୍ ଯାଏ, ଯାହା କରେ, ମୋତେ ଯିଏ ଡାକନ୍ତି, ମୁଁ ସେଠି କୁହେ ଯେ ମୋତେ ଚିହ୍ନିଛନ୍ତି ତ? ସେ କହନ୍ତି, ଆପଣ ଏମିତି କ'ଣ କହୁଛନ୍ତି, ଆପଣଙ୍କୁ ଚିହ୍ନିନାହାନ୍ତି ବୋଲି କିଏ କହିଲା? ମୁଁ କହିଲି, ନାଇଁ, ମୋତେ ଚିହ୍ନିନାହାନ୍ତି। କାରଣ ଘଟଣାଟା ହେଉଛି, ଯେଉଁ ଲୋକମାନଙ୍କୁ ଲୋକମାନେ ଯଦି ପଇସା ଦେଇ ଦେଖିବେ, ତାହେଲେ ସେ ଲୋକଟାକୁ ସେମାନେ ମନେ ରଖିବେ। ଆଉ ଇଏ ମାଗଣାରେ ଟିଭିରେ ହେଉ ମୋବାଇଲରେ ହେଉ ଯଦି ଦେଖିବେ, ସେ ଯେଉଁ କ'ଣ ସବୁ କହୁଛନ୍ତି, ସେତେ ଲୋକ ମନେ ରଖିବେ ନା। ଆଜିକା ମାନେ କଥା କାଲି ନଥିବ। କାରଣ ଏମିତି ଲୋକମାନେ ସେଥିରେ ଫେମସ୍ ହେବାକୁ ଚାହାନ୍ତି ଏବଂ ଫେମସ୍ ହେଉଛନ୍ତି, ସବୁ ଠିକ୍ ଅଛି। କିନ୍ତୁ ସେମାନେ ଥରେ ଭାବିକି ଦେଖନ୍ତୁ ଯେ ତାକୁ ରିଟର୍ଣ୍ଣରେ କ'ଣ ମିଳୁଛି। କିଛି ମିଳିବ ନାହିଁ। ଏଇଟା ହେଉଛି ଆମ କଥା।